ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ଜୁହାର।
ମୁଁ ଆପଣଙ୍କ ପାଖକୁ ଆସୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ଗୋଟିଏ ପଟେ ବରପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଚାଲିଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ବିଧାୟକ ସୁର ଦାସ ରାଉତରାୟ ଅଭିଯୋଗ ଆଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ କଳର ଦୁରୁପଯୋଗ କରି ଅର୍ଥବଳ ଓ ବାହୁବଳ କରି ଲୋକଙ୍କ ଜନମତକୁ ପ୍ରଭାବିତ କରୁଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ସାର୍, ଆଜି ନବୀନ ପଟ୍ଟନାୟକ ନିଜେ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେପୁରରେ, ଲାଉମୁଣ୍ଡାରୁ ଷ୍ଟାର୍ଟ କରିକି ବରପାଲିରେ ବି କରିଛନ୍ତି, ରେନ୍ତା କୁମାରୀ ଯାଉଛନ୍ତି, କେତେ ପ୍ରଭାବ ପଡ଼ିବ?
ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ସେ ଗୋଟେ ଦଳର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ସିଟ୍ ତାଙ୍କର ଥିଲା, ପୁନର୍ବାର ସେ ସିଟ୍ଟିକୁ କିପରି ଭାବରେ ପାଇବେ ତାଙ୍କ ଉଦ୍ୟମ ସେ କରୁଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ବିଗତ ବହୁବାର ଯେତେ ଯେତେ ସବୁ ପ୍ରତିଶ୍ରୁତି ବିଜେପି ବିଜେପୁରବାସୀକୁ ଦେଇଛନ୍ତି, ତାକୁ ରକ୍ଷା କରିଛନ୍ତି କି ନାହିଁ? ବିଜେପୁରବାସୀ ସେ ପ୍ରଶ୍ନଟି ନବୀନବାବୁଙ୍କୁ ପଚାରିବା ଉଚିତ, ବିଜେପି ବାଲାଙ୍କୁ ପଚାରିବା ଉଚିତ। ପ୍ରଧାନମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କରିଛନ୍ତି କି ନାହିଁ? ଆଜି ତ ବଡ଼ ଦୁଃଖଦାୟକ ଘଟଣା ଶୁଣିଲି ଯେ 25 ମାସ ହେଲା ଚିନିକଳ ଏମ୍ପ୍ଲୟୀମାନେ ତାଙ୍କ ଦରମା ପାଇନାହାନ୍ତି। ସେମାନେ ଗୋଟିଏ ଜାଗାରେ ଧାରଣା ଦେଇକି ବସିଛନ୍ତି। ତା ଭିତରେ ଆଜି 15 ଜଣଙ୍କୁ ଆରେଷ୍ଟ କରିକି ନେଇ ପଳେଇଛନ୍ତି। ତେଣୁ ସିଏ ଧନବଳ, ବାହୁବଳ, ଶାସନ କଳକୁ ବ୍ୟବହାର କରି ନିର୍ବାଚନରେ ଜିତିବା ପାଇଁ ଉଦ୍ୟମ କରୁଛନ୍ତି। ଯଦି ଏ ସବୁ କଥା ବିଜେପୁରବାସୀ ଉପଲବ୍ଧି କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ପରାଜିତ ହେବେ, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ସବୁକିଛି ବର୍ତ୍ତମାନ ବିଜେପୁର ଭାଇ ଭଉଣୀଙ୍କ ଉପରେ ନିର୍ଭର କରେ।
ରାଜରାସ୍ତାରେ ରାସ୍ତା ଜାମ୍ କରିକି ପ୍ରଚାର ପ୍ରସାର କରୁଛନ୍ତି ନିଜେ ସିଏମ୍।
ସେ ବିଷୟରେ ଆମ ସୁରବାବୁ ପରା କହିଲେ, ଯଦି ଗାଡ଼ି ବୋହିକି ଆଣିକି ପଇସା ଦେଇକି ଏସବୁ ସେ କରିପାରୁଛନ୍ତି, ଯେତିକ ଅନ୍ୟାୟ କଥା ଅବଲମ୍ବନ କରି ସେ ତାଙ୍କ ନିର୍ବାଚନ କାର୍ଯ୍ୟ କରୁଛନ୍ତି।
ସାର୍, ବିଜେପୁର ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ ଅଛି, କିନ୍ତୁ ସେଇ ସମସ୍ୟାକୁ ଠିକ୍ ଢଙ୍ଗରେ ଉପସ୍ଥାପନା କରିବାରେ କଂଗ୍ରେସ ଦଳ ଟିକେ ପଛରେ ପଡ଼ିଲା ନାହିଁ କି?
ସିଏ ତ ଉପସ୍ଥାପନ କରିକି ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ରକ୍ଷା କଲେ କି?
ସେ କଲେ ନାହିଁ।
ନାଇଁ, କଂଗ୍ରେସ ଦଳ ଉପସ୍ଥାପନ କଲେ ଠିକ୍ ଅଛି, ଯିଏ ବି ଉପସ୍ଥାପନ କରୁ ତାର ପ୍ରତିଶ୍ରୁତି ସରକାରୀ ଦଳ ତରଫରୁ ଦିଆହେଇଛି। ଗଙ୍ଗାଧର ଜଳସେଚନ ଯୋଜନା ହେବ, ଚିନି କଂଗ୍ରେସ ଟାଇମ୍ରେ ଯେଉଁ ଚିନି କଳ ଥିଲା ତାକୁ ବନ୍ଦ କଲେ, ସୂତା କଳକୁ ବନ୍ଦ କଲେ, ସିମେଣ୍ଟ କଳକୁ ବନ୍ଦ ବିକିଦେଲେ। ତେଣୁ କେଉଁ କ୍ଷେତ୍ରରେ, ନା ଚାଷ କ୍ଷେତ୍ରରେ, ନା ଶିଳ୍ପ କ୍ଷେତ୍ରରେ, ନା ଯୁବକମାନଙ୍କୁ କର୍ମନିଯୁକ୍ତି କ୍ଷେତ୍ରରେ କି କାର୍ଯ୍ୟକ୍ରମଟା ଗ୍ରହଣ କରାହେଇଛି? ଆମେ ତ ସେଇ କଥା କହୁଛୁ। କଂଗ୍ରେସ ଦଳ କ'ଣ କରିବ? କଂଗ୍ରେସ ଦଳ ଯାହା ଏ ଅଞ୍ଚଳର ସମସ୍ୟା ସେ ବିଧାନସଭାରେ କହିବ, ଖବରକାଗଜରେ କହିବ, ଏହା ତ କରିବ। ଆଜି ପା ଏଇ ଅଞ୍ଚଳର ଲୋକେ ଧାରଣା ଦେଇଥିଲେ, ତାଙ୍କୁ 15 ଜଣଙ୍କୁ ନେଇକି ବାନ୍ଧିକି ରହିଲେ। ଆଉ କ'ଣ ବିଜେପୁରବାସୀ, ବରଗଡ଼ବାସୀ ଜାଣିପାରୁନାହାନ୍ତି?
ସାର୍, ଆଜିର ଯେଉଁ ନବୀନ ପଟ୍ଟନାୟକ ଆସିଲେ, ମାରାଥନ ରୋଡ ଶୋ କରୁଛନ୍ତି, ଆଜି ରାତ୍ରି ଯାପନ କରିବେ, କାଲି ମଧ୍ୟ ପ୍ରଚାର କରିବେ, କିଛି ପ୍ରଭାବ ଦେଖୁଛନ୍ତି କି?
ଶୁଣନ୍ତୁ, ଯେକୌଣସି ନେତା ପ୍ରଚାର କାର୍ଯ୍ୟରେ ଲିପ୍ତ ହେଲେ ତାର କିଛି ପ୍ରଭାବ ଥାଇପାରେ। ଆମେ ବୁଲୁଛୁ, ଆମେ କ'ଣ ଭାବୁଛୁ କିଛି ପ୍ରଭାବ ପଡ଼ିବନି? କିଛିଟା ପ୍ରଭାବ ପଡ଼ିବ। କିନ୍ତୁ ସେଟା ମାନେ ଯେଉଁ ଯାହା ସବୁ ଘଟଣା ଘଟିଯାଇଛି ଗଲା 20 ବର୍ଷ ଭିତରେ, ଗଲା 2 ବର୍ଷ ଭିତରେ ବା ବିଜେପି ସରକାରର 5 ବର୍ଷ ଭିତରେ, ସେ କଥାଟାକୁ ସାଧାରଣ ଲୋକେ ଯଦି ଠିକ୍ ଭାବରେ ଉପଲବ୍ଧି କରିବେ ଏବଂ ସତ୍ୟ କ'ଣ ଜାଣିବେ, ଏବଂ ସେ ପ୍ରତିକ୍ରିୟା ଆମେ ମଧ୍ୟ ଅଞ୍ଚଳ ବୁଲିକି ଦେଖିଲୁଣି, ଲୋକଙ୍କ ଭିତରେ ସେ କଥା ମଧ୍ୟ ପ୍ରବେଶ କରିଛି।
ଯଦି ଏଇ କଥାଟିକୁ ଠିକ୍ ଭାବରେ ବିଜେପୁରବାସୀମାନେ ବିଚାର କରିବେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ ବୋଲି ଆମେ ଆଶା କରୁଛୁ। ଆମେ ତାକୁ ନିବେଦନ କରୁଛୁ, କଂଗ୍ରେସକୁ ଭୋଟ ଦିଅନ୍ତୁ।
20 ମାସରେ ତିନିଥର ନିର୍ବାଚନ ହେଉଛି, ଲୋକେ କେତେ ରେସ୍ପଣ୍ଡ କରୁଛନ୍ତି?
ତିନିଥର ଲୋକ ତ ହେଉଛନ୍ତି, ଆମେ ତ ମିଟିଂ ଯାକ କରୁଛୁ, ଲୋକ ହେଉଛନ୍ତି, ନ ହେଉଛନ୍ତି ବୋଲି ଆମେ ଦୋଷ ଦେଇପାରିବୁନି। କାଲି ରାତି 7ଟା 8ଟା ବେଳେ ବି ଗାଇସିଲାଟ ଏରିଆରେ ଯେଉଁ ମିଟିଂ ହେଲା, ଖୁବ୍ ଭଲ ମିଟିଂ ହେଲା।
କ'ଣ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ଆମେ ଯାହା କହିଲୁ ସେୟା କହୁଛୁ। ଇଏ ପ୍ରତିଶ୍ରୁତି ଏବଂ ପ୍ରଚାରର ସରକାର ଅନ୍ୟାୟ ଉପାୟରେ ଅଗଣତାନ୍ତ୍ରିକ ମାଧ୍ୟମରେ ସରକାରୀ କଳ ଅର୍ଥବଳ ବଳରେ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛି।
ଠିକ୍ ଅଛି।
ସାର୍, ନିର୍ବାଚନ
ଏ କଥା ଯଦି ବିଜେପୁରବାସୀ ଉପଲବ୍ଧି କରିବେ, ତାହେଲେ ତାଙ୍କର ପରାଜୟ ସୁନିଶ୍ଚିତ।
ହ୍ୟାଲୋ।
ଠିକ୍, ଧନ୍ୟବାଦ।
ସାର୍, ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଦମ୍ଭୋକ୍ତି ଦେଖାଉଛି 40,000 ଭୋଟରେ ଜିତିବ। ପ୍ରକୃତରେ ଏହାର ଆଧାର ଅଛି ନା ଖାଲି ଏମିତି ଗୋଟେ ବାହାସ ଫଟୋ?
କଲଗେଟ୍ ଗୋଟେ।
ଆରେ ଭାଇ, କେତେବେଳେ କହୁଛନ୍ତି 40,000 ଭୋଟ, କେତେବେଳେ ଆଉ ଜଣେ ତାଙ୍କର MLA କହୁଛନ୍ତି ନା 20,000 ଭୋଟ କମିଯିବ, କେତେବେଳେ କ'ଣ ପୁରା କମିଯାଇପାରେ, କିଏ କହିବ? ଭୋଟର ଯେତେବେଳେ ଭୋଟର ଯାହା ନିଷ୍ପତ୍ତି କରିବେ ତା ଉପରେ ନିର୍ଭର କରେ। ବିଜେପୁରବାସୀ ଯଦି ପୁଣି ନିଷ୍ପତ୍ତି କରିବେ ନା ଆହୁରି ଥରେ ଦେବୁ, ଏହା ସତ୍ତ୍ୱେ ମଧ୍ୟ ଦେବୁ, କ'ଣ ପାଇଁ ଦେବେ ସିଏ ତାଙ୍କର ବିଚାର କରିବେ, ଦେବୁ, ଆମେ କ'ଣ କରିପାରିବୁ? କିନ୍ତୁ ଆମେ ସତ୍ୟ କଥାଟି ତାଙ୍କ ପାଖରେ ନେଇକି ପହଞ୍ଚୁଛୁ।
କିଛି ସମୟ ଆଗରୁ କହୁଥିଲେ ଧନବଳ ଅର୍ଥବଳ ଅପବ୍ୟବହାର କରାଯାଉଛି, ତ ସେ ବିଷୟରେ ନିର୍ବାଚନ କମିଶନଙ୍କ ଦୃଷ୍ଟିଗୋଚର ଆପଣ କରିଛନ୍ତି, କଂଗ୍ରେସ ଦଳର କରାହେଇଛି?
ଆଜି ଆଖିରେ ଆମର ସବୁ MLA ମାନେ ଦେଖିଲେ, ସେ କଥା ମିଡ଼ିଆ ମାଧ୍ୟମରେ କହିଛନ୍ତି, ତାକୁ ତ ଉଠାଯିବ।
ହୁଁ ହୁଁ।
ତାଙ୍କ ସାଙ୍ଗରେ ବା କଲେକ୍ଟର ବୁଲୁଛନ୍ତି, ସବୁ ବୁଲୁଛନ୍ତି, ସେ ଦେଖିପାରୁନାହାନ୍ତି?
ଠିକ୍।
ରିଟର୍ଣ୍ଣିଂ ଅଫିସର ଜାଣିପାରୁନାହାନ୍ତି? ତାଙ୍କର କିଛି କର୍ତ୍ତବ୍ୟ ନାହିଁ? ତାମାନେ ସିଏ ମଧ୍ୟ ନୈତିକ କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି। ସରକାରୀ କଳ କିପରି ଭାବରେ ଅପବ୍ୟବହାର ହେଉଛି ସେ ବିଷୟରେ ସରକାରୀ ଲୋକେ ଯେଉଁ ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି।
ଧନ୍ୟବାଦ, thank you.
ଲୋକ କହୁଛନ୍ତି ଆମେ ଦିଲ୍ଲୀପକୁ ଦେବୁ। ଦିଲ୍ଲୀପ ଏ ତିନି ଜଣ ଭିତରେ ଖୁବ୍ ଭଲ, ତେଣୁ ଆମେ ଦିଲ୍ଲୀପକି ଦେବୁ। ଲୋକଙ୍କ ମତ ଏଇଆ।
କେତେ ଭୋଟ ପାଇବେ ବୋଲି ଆଶା କରୁଛନ୍ତି?
ମୁଁ ଆଶା କରୁଛି ଏ ଯେଉଁ ପଇସା ଖର୍ଚ୍ଚ କରୁଛି ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ବିଜେପି ତାଙ୍କ ସାଥିରେ ମର୍ଜ କରିଯାଇଛି, ବିଜେପିରେ ସେମିତି ପବ୍ଲିସିଟି ନାହିଁ, ସେମାନେ ଏକାଠି ହେଇଛନ୍ତି। ତେଣୁ ମୋର ସନ୍ଦେହ ହେଉଛି ତା ସତ୍ତ୍ୱେ ମଧ୍ୟ ପଣ୍ଡା ଆମର ଜିତିବ ମୁଁ ଆଶା କରୁଛି।